ଦ୍ୱିତୀୟ ଭାବରେ ଚନ୍ଦ୍ର ରହିଲେ ଆର୍ଥିକ ସ୍ଥିତିରେ ଅସ୍ଥିରତା ରହେ। ଚନ୍ଦ୍ର ଯଦି ଦ୍ୱିତୀୟ ଭାବରେ ରୁହନ୍ତି, ତାହେଲେ ସେ ପୁତ୍ର ସନ୍ତାନ ଦେବାରେ ବାଧା ସୃଷ୍ଟି କରନ୍ତି। ତେଣୁ ଦ୍ୱିତୀୟ ଚନ୍ଦ୍ରବାଲା ଘରେ ଘଣ୍ଟି ଆଉ ଶଙ୍ଖ ନ ରଖିବା ଭଲ। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆଜିର ଅଧ୍ୟାୟରେ ଆମେ ଚନ୍ଦ୍ର ମହାଗ୍ରହଙ୍କର ଦ୍ୱିତୀୟ ଭାବରେ ଅବସ୍ଥାନ ବିଷୟରେ କଥାବାର୍ତ୍ତା ହେବା। ଚନ୍ଦ୍ର ମହାଗ୍ରହ ସେ ଦ୍ୱିତୀୟ ଭାବରେ ରହିଲେ, ଦ୍ୱିତୀୟ ଭାବ ଧନ ସ୍ଥାନ, କୁଟୁମ୍ବ ସ୍ଥାନ, ବାଣୀ ସ୍ଥାନ, ଏ ଭାବରେ ରହିଲେ କିଭଳି ଫଳ ଦେଇଥାନ୍ତି ସେ ବିଷୟରେ ଦେଖିବା। ଚନ୍ଦ୍ର ପକ୍ଷେ ବଢ଼ିଲେ ପକ୍ଷେ ଛିଡ଼ନ୍ତି। ତେଣୁ ଦ୍ୱିତୀୟ ଭାବରେ ଚନ୍ଦ୍ର ରହିଲେ ଆର୍ଥିକ ସ୍ଥିତିରେ ଅସ୍ଥିରତା ରହେ। କିନ୍ତୁ ଶୁଭ ଚନ୍ଦ୍ର, ଯାହା ଶୁକ୍ଳ ପକ୍ଷର ଚନ୍ଦ୍ର, ଯଦି ବୃହସ୍ପତି ଦୃଷ୍ଟ ବା ଶୁକ୍ର ଦୃଷ୍ଟ ରହନ୍ତି, ତାହେଲେ ଧନଭାବ ଭଲ ରହେ। ଯଦି ଅଶୁଭ ଚନ୍ଦ୍ର ହୁଅନ୍ତି, କୃଷ୍ଣପକ୍ଷର ଚନ୍ଦ୍ର ହୁଅନ୍ତି ଏବଂ ରାହୁ ଶନିଙ୍କ ଦ୍ୱାରା ପୀଡ଼ିତ ହୋଇଥାନ୍ତି, ତେବେ ଧନ ଭାବରେ କଷ୍ଟ ଦିଅନ୍ତି, ଅସ୍ଥିରତା ଦିଅନ୍ତି, ବାଣୀ ସଂଯମତା ରହେ ନାହିଁ ଏବଂ କୁଟୁମ୍ବ ସମ୍ପର୍କ ଭଲ ହୁଏ ନାହିଁ ତଥା ମାଙ୍କ ଠାରୁ ଯଥାଯୋଗ୍ୟ ସହଯୋଗ ମିଳେ ନାହିଁ। ଚନ୍ଦ୍ର ସାଧାରଣ ଭାବେ ଆମ ଜୀବନକୁ ପ୍ରଭାବିତ କରୁଥିବା ସବୁଠୁ ଶକ୍ତିଶାଳୀ ଗ୍ରହ ହିସାବରେ ଜ୍ୟୋତିଷରେ ଧରାଯାଏ। କିନ୍ତୁ ଆପଣ ଜାଣନ୍ତି, ଚନ୍ଦ୍ର ଯଦି ଦ୍ୱିତୀୟ ଭାବରେ ରୁହନ୍ତି, ସେ ଶୁଭଚନ୍ଦ୍ର ହୁଅନ୍ତୁ ବା ଅଶୁଭ ଚନ୍ଦ୍ର ହୁଅନ୍ତି, ତାହେଲେ ସେ ପୁତ୍ର ସନ୍ତାନ ଦେବାରେ ବାଧା ସୃଷ୍ଟି କରନ୍ତି। ପୁତ୍ର ସନ୍ତାନ ହୁଏ ନାହିଁ। ଯଦି ହେଲା, ପୁଅ ବର୍ବାଦ ହୁଏ ବା କ୍ୟାରିୟର ଖରାପ ହୁଏ, ତାର ପାଠପଢ଼ା ଭଲ ହୁଏ ନାହିଁ। ଦ୍ୱିତୀୟ ଚନ୍ଦ୍ର ଆପଣଙ୍କୁ କନ୍ୟା ସନ୍ତାନ ଦେବେ, ଯାଆଁଳା ସନ୍ତାନ ମଧ୍ୟ ଦେଇପାରନ୍ତି, କିନ୍ତୁ ପୁତ୍ର ସନ୍ତାନ କ୍ଷେତ୍ରରେ ଯଥେଷ୍ଟ ବାଧା ସୃଷ୍ଟି କରନ୍ତି। ଦ୍ୱିତୀୟ ସ୍ଥାନ କାଳଚକ୍ରରେ ଦ୍ୱିତୀୟ ସ୍ଥାନ ବୃଷଭ ରାଶି, ଯେଉଁଠି ଚନ୍ଦ୍ର ଉଚ୍ଚସ୍ଥ। ତେଣୁ ଯଦି ଦ୍ୱିତୀୟ ଭାବରେ ଚନ୍ଦ୍ର ରୁହନ୍ତି, ସେ ବ୍ୟକ୍ତି ଯେତେ ଉପରେ ରହିବ, ତାର ଭାଗ୍ୟ ଉଦୟ ହେବାର ସମ୍ଭାବନା ସେତେ ଉଜ୍ଜଳ। ଯଦି ଗ୍ରାଉଣ୍ଡ ଫ୍ଲୋରରେ ରହୁଛନ୍ତି, ତାହେଲେ ସେ ଉପରେ ରହିବା ଦରକାର। ଯଦି ଏଇଟା ବି ଗୋଟିଏ ତୁଳନାତ୍ମକ କଥା, ଯଦି ଜଣେ 35th floor ବାଲା ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି, ତାହେଲେ ground floor, first floor, second floor, third floor, ଇଏ ସବୁ ଗ୍ରାଉଣ୍ଡ ଲେବୁଲର ଆସିବ। ତେଣୁ 12, 13, 14, 8th ଏ ଫ୍ଲୋର୍ ଆପଣଙ୍କୁ ସାହାଯ୍ୟ କରିବ। କିନ୍ତୁ ଯଦି ଆପଣ ଗୋଟେ ଡୁପ୍ଲେକ୍ସ ଘରେ ରହୁଛନ୍ତି ବା 5 ମହଲା, 6 ମହଲା ବା 7 ମହଲା ଭିତରେ ରହୁଛନ୍ତି, ତ ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ବି କାମ କରିବ। ତାପରେ ଆଉ ଗୋଟେ ମଜା କଥା ହେଉଛି, ଯଦି ଆପଣଙ୍କ ଦ୍ୱିତୀୟରେ ଚନ୍ଦ୍ର ଅଛନ୍ତି, ତାହେଲେ ଆପଣଙ୍କର ଘରେ ଘଣ୍ଟି ରଖିବାର ଇଚ୍ଛା ବଢ଼ିବ, ଘଣ୍ଟି ବଜେଇବାର ଇଚ୍ଛା ବଢ଼ିବ, ଶଙ୍ଖ ରଖିବାର ଇଚ୍ଛା ହେବ। ଶଙ୍ଖ ଆପଣଙ୍କୁ ଗିଫ୍ଟ ଆକାରରେ ବି ମିଳିପାରେ। ଆପଣଙ୍କୁ ଶଙ୍ଖ ବଜେଇବାକୁ ଭଲ ଲାଗିବ, କିନ୍ତୁ ତାର ନକାରାତ୍ମକ ପ୍ରଭାବ ପଡ଼େ। ଦ୍ୱିତୀୟ ଚନ୍ଦ୍ରବାଲା ଦେଖିବେ, ମନ୍ଦିରକୁ ଯାଇଥିବେ, ଯେତେବେଳେ ଆଳତି ହେଉଥିବେ, ସେମାନେ ସେଠି ଠିଆ ହେଇ ମନ୍ଦିରରେ ଯେଉଁ ଘଣ୍ଟା ଥାଏ, ସେ ଘଣ୍ଟାକୁ ସେମାନେ କଣ୍ଟିନ୍ୟୁଅସ୍ ବଜେଇ ଚାଲିଥାନ୍ତି। କିନ୍ତୁ ସେଠି ଘଣ୍ଟା ବାଜିଲେ, ଯେମିତି ହିନ୍ଦୀ ଫିଲ୍ମର "ଦିଲ ମେ ବାଜି ଘଣ୍ଟି ଟଙ୍ଗ ଟଙ୍ଗ ଟଙ୍ଗ", ଆପଣଙ୍କ ଜୀବନରେ ବି ଘଣ୍ଟା ଟଙ୍ଗ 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 ବାଜିବ। ଆପଣଙ୍କ ଜୀବନରେ ଅସ୍ଥିରତା ଦେଖାବ, ଆପଣଙ୍କ ପୁଅର ଜୀବନରେ ଅସ୍ଥିରତା ଦେଖାଦେବ, ବହୁତ ଅସୁବିଧା ସୃଷ୍ଟି କରିବ। ତେଣୁ ଯଦି ସନ୍ତାନ ଅପେକ୍ଷାରେ ଥିବେ, ସନ୍ତାନ ହେବନି। ଯଦି ସନ୍ତାନ ହେଲା, ସନ୍ତାନର ସବୁ ଅସୁବିଧା ଆରମ୍ଭ ହୋଇଯିବ। ତେଣୁ ଦ୍ୱିତୀୟ ଚନ୍ଦ୍ରବାଲା ଘରେ ଘଣ୍ଟି ଆଉ ଶଙ୍ଖ ନ ରଖିବା ଭଲ, ଶଙ୍ଖ ଆଉ ଘଣ୍ଟି ନ ବଜେଇବା ଭଲ। ପୁନଃ ଘରେ ଶିବଲିଙ୍ଗ, ସେ ପାରଦ ଶିବଲିଙ୍ଗ ହଉ, ପଥରର ଶିବଲିଙ୍ଗ ହଉ, ଶଙ୍ଖର ଶିବଲିଙ୍ଗ ହଉ, ନ ରଖିବା ଭଲ। ରଖିଲେ ତାହା ମଧ୍ୟ ଆପଣଙ୍କୁ ନକାରାତ୍ମକ ପ୍ରଭାବ ଦେଇଥାଏ। ତେଣୁ ବୁଝନ୍ତୁ, ଦ୍ୱିତୀୟ ଚନ୍ଦ୍ର ଘଣ୍ଟି ବଜେଇଲେ ଆପଣଙ୍କ ଜୀବନରେ ବି ଘଣ୍ଟି ବାଜିବ ଏବଂ ଅସ୍ଥିରତା ସୃଷ୍ଟି ହେବ। ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜ୍ଞା। ରହିଲି, ନମସ୍କାର।